ଦେଢ଼ ଘଣ୍ଟା ହେଇଗଲା।
ମହେନ୍ଦ୍ର ତନୟା ନଦୀରେ କାଉଡ଼ିଆ ନିଖୋଜ। ପବିତ୍ର ଶ୍ରାବଣ ମାସରେ ଭୋଳା ବାବା ଶିବଶଙ୍କରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଭକ୍ତମାନେ ଶ୍ରାବଣ ମାସରେ କାଉଡ଼ିଆ ବ୍ରତ ପାଳନ କରିଥାନ୍ତି। ଶ୍ରାବଣ ମାସର ପ୍ରତି ସୋମବାର ଦିନ ଶିବଲିଙ୍ଗରେ ଜଳଦାନ କରିବାକୁ କାଉଡ଼ିଆମାନେ ସକାଳୁ ସକାଳୁ ନଦୀରେ ପହଞ୍ଚି ନିତ୍ୟକର୍ମ ସାରି ପୂଜାପାଠ ଓ ସଂକଳ୍ପ କରି ନଦୀରୁ ପାଣି ଧରି ବାହାରି ପଡ଼ନ୍ତି ଶିବ ମନ୍ଦିର ଅଭିମୁଖେ। ଆଜି ବି ନିଜ ମନସ୍କାମନା ପୂରଣ ପାଇଁ ନିଜ ସାଙ୍ଗସାଥୀ କାଉଡ଼ିଆଙ୍କ ସହିତ 25 ବର୍ଷିଆ କାହ୍ନା ବାହାରି ପଡ଼ିଥିଲା ଶିବ ମନ୍ଦିର ଅଭିମୁଖେ। କିନ୍ତୁ ଭାଗ୍ୟର ଖେଳ ଅନ୍ୟ ପ୍ରକାର ଥିଲା। ଗଜପତି ଜିଲ୍ଲା ଏନ୍ଝାରଲିଙ୍ଗ ଗ୍ରାମର ପାଇକ ପୁଅ କାହ୍ନା ବାପା ମାଙ୍କର ଏକମାତ୍ର ସନ୍ତାନ। ମନସ୍କାମନା ପୂର୍ଣ୍ଣ ପାଇଁ କାଉଡ଼ିଆ ବ୍ରତ କରୁଥିଲା। ଆଜି ଶ୍ରାବଣ ମାସର ସୋମବାର ହୋଇଥିବାରୁ ନିଜ ସାଥୀଙ୍କ ସହିତ ବାହାରି ପଡ଼ିଥିଲା ରାୟଗଡ଼ା ଜିଲ୍ଲା ଭୀମପୁର ଗ୍ରାମରେ ଥିବା ଭୀମଶଙ୍କର ମହାଦେବଙ୍କ ପୀଠକୁ। ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଦୂରରେ କଳକଳ ନାଦରେ ବୋହିଯାଉଛି ମହେନ୍ଦ୍ରତନୟା ନଦୀ। ସାଙ୍ଗସାଥୀଙ୍କ ସହ ସକାଳ 7 ଘଟିକା 30 ମିନିଟ୍ ସମୟରେ କାହ୍ନା ଦୀନବନ୍ଧୁପୁର ପୋଲ ପାଖରେ ପହଞ୍ଚି ନଦୀକୁ ଶୌଚ ପାଇଁ ଯାଇଥିଲେ। କିନ୍ତୁ ନଦୀ ସ୍ରୋତରେ ଗୋଡ଼ ଖସିଯିବାରୁ ବର୍ତ୍ତମାନ ସେ ନିଖୋଜ ଅଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ଚାଲିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ କିଛି ବି ସୁଫଳ ମିଳିନଥିବା ସୂଚନା ମିଳିଛି। ପୋଲିସ ଓ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଯାଏଁ ସେମାନେ ପହଞ୍ଚି ନଥିବା ଖବର ମିଳିଛି।
ଖବର ମାନେ ସେ ଦିଶୁନି, ପାଣି ଭିତରେ ପଶିକି। ଦେଢ଼ ଘଣ୍ଟା ହେଇଗଲା, ଦେଢ଼ ଘଣ୍ଟା ହେଇଗଲା। ଲୋକାଲ ଲୋକ ଆହୁରି ଡାକିକି।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।